4 ଦିନ ହେବ 4 ଲକ୍ଷ ଉପରେ ରହୁଥିଲା ପଜିଟିଭ୍ ସଂଖ୍ୟା। ହେଲେ ଗତ 24 ଘଣ୍ଟାରେ ଦେଶରେ 3,66,161 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3,53,818 ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶ କରୋନାରେ ପ୍ରାଣ ହରାଇଛନ୍ତି 3754। ମେ 8 ତାରିଖରେ 18,65,000 ଟେଷ୍ଟ କରାଯାଇଥିଲା। 9 ତାରିଖରେ 14,74,000 ଟେଷ୍ଟ ହୋଇଥିଲା। 9 ତାରିଖରେ ଦେଶରେ ପଜିଟିଭିଟି ହାର ଥିଲା 21.64%। ମେ 10ରେ କିନ୍ତୁ ପଜିଟିଭିଟି ହାର 24.83%। 14,74,606 ଟେଷ୍ଟିଂ ମଧ୍ୟରୁ 3,66,161 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପାଖାପାଖି 25% ପଜିଟିଭିଟି ହାର। ଦେଖିବାକୁ ଗଲେ ଟେଷ୍ଟିଂ ସଂଖ୍ୟା କମିଥିବାରୁ ପଜିଟିଭ୍ ସଂଖ୍ୟା କମିଛି, ହେଲେ ପଜିଟିଭିଟି ହାର ଅଧିକ ରହିଛି। 24 ଘଣ୍ଟାରେ 3% ଅଧିକ ସଂକ୍ରମିତ ହାର ରହିଛି। ଦେଶରେ 24 ଘଣ୍ଟାରେ 3% ପଜିଟିଭିଟି ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ 72 ଘଣ୍ଟାରେ 3% ହ୍ରାସ ପାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ଆମେ ଦେଖିବା ତେବେ ଦେଶ ତୁଳନାରେ ଆମ ରାଜ୍ୟର ସୁସ୍ଥତା କଥା କୁହନ୍ତୁ, ରାଜ୍ୟ କଥା, ଭୁବନେଶ୍ୱରର ସୁସ୍ଥତା ହାର ତଥା ରାଜ୍ୟର ପଜିଟିଭିଟି ରେଟ୍ 72 ଘଣ୍ଟାରେ 3% କମିଛି। ସେପଟେ ଦେଶ କଥା ଯଦି କହିବା, 24 ଘଣ୍ଟାରେ 3% ପଜିଟିଭିଟି ରେଟ୍ ବଢ଼ିଛି। ଯଦିଓ ଟେଷ୍ଟିଂ କମ୍ ରହିଥିଲା, ସେଇ ତୁଳନାରେ ପଜିଟିଭ ସଂଖ୍ୟା ବି କମ୍ ଆସିଛି, କିନ୍ତୁ ପଜିଟିଭିଟି ହାର ଅଧିକ ରହୁଛି। ଡକ୍ଟର କୋଟା, ଆକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ମାନେ ବାରମ୍ବାର ଯେମିତି ଆମ ବାରମ୍ବାର ଦର୍ଶକ ମାନଙ୍କୁ ସୂଚାଇ ଆସୁଛେ ଯେ ପଜିଟିଭିଟି ରେଟ୍ଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବିଗତ 3 ଦିନ ଧରି ପଜିଟିଭିଟି ରେଟ୍ଟା ବଢିଛି, କିନ୍ତୁ ଗତକାଲି ଗୋଟେ ଦିନ ସଂଖ୍ୟା କମିଛି ଏବଂ ଯାହା ଜଣା ପଡୁଛି ମାନେ କେସ୍ ଟେଷ୍ଟିଂ ସଂଖ୍ୟା ବି କମିଯାଇଛି। ସେଟା ନିଶ୍ଚୟ ରୂପେ ଆଭଏଡ କରିବା ଦରକାର, କାରଣ ବର୍ତ୍ତମାନ ସମୟରେ ଆମେ ଯେତେ ଅଧିକ ସଂଖ୍ୟାରେ କେସ୍ ଚିହ୍ନଟ କରିପାରିବା, ସେତେ ଅଧିକ ସଂଖ୍ୟାରେ ଲୋକଙ୍କୁ ଆଇସୋଲେଟ କରିପାରିବା ଏବଂ ଫର୍ଦର ଟ୍ରାନ୍ସମିଶନକୁ ମଧ୍ୟ ରୋକିପାରିବା। ଏବଂ ଯଦି ଓଡ଼ିଶା କଥା ଆଲୋଚନା କରିବା, ବିଗତ 3 ଦିନ ଧରି ଯୋଉ ପଜିଟିଭିଟି ରେଟଟା କମିଛି ତାହା ଗୋଟେ ନିଶ୍ଚୟ ଗୋଟେ ଭଲ ସାଇନ୍। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ଯୋଉ କରୋନା ଭାଇରସର ଇନକ୍ୟୁବେସନ ପିରିୟଡଟା ହଉଛି 14 ଦିନ। ତେଣୁ ଆପଣ ଯେକୌଣସି ବି ଲକଡାଉନ ଅଥବା ସଟଡାଉନ କରନ୍ତୁ, ତାହାର ସୁଫଳ ମିଳିବ ଯାଇକରି ଆପଣଙ୍କ ମିନିମମ୍ 10-12 ଦିନ ପରେ ହିଁ। ତେଣୁ ବିଗତ 3 ଦିନର ଟ୍ରେଣ୍ଡ ତ ନିଶ୍ଚୟ ରୂପେ ଉତ୍ସାହଜନକ, କିନ୍ତୁ ଆଗାମୀ କିଛି ଦିନରେ ମଧ୍ୟ କିଭଳି ରହୁଛି ତାକୁ ମଧ୍ୟ ଆମକୁ କ୍ଲୋଜଲି ୱାଚ୍ କରିବାକୁ ପଡିବ।
ଆଜ୍ଞା ଡକ୍ଟର କୋଟା, ଅନ୍ୟପଟେ ଦେଖିବାକୁ ଗଲେ ଯେମିତି ଆପଣ କହିଲେ ଯେ ପଜିଟିଭିଟି ରେଟ୍ଟା ଇମ୍ପୋର୍ଟାଣ୍ଟ ରହୁଛି, ଯଦି ଯେତେବେଳେ ଦେଖିବେ ଯେ ଟେଷ୍ଟିଂ ସଂଖ୍ୟା କମିଛି ଦେଶରେ, ସେଇ ତୁଳନାରେ ପଜିଟିଭ ସଂଖ୍ୟା ବି କମିଛି, କିନ୍ତୁ ପଜିଟିଭିଟି ହାର ଯେତେବେଳେ ଅଧିକ ରହୁଛି, ଏଠାରେ ବର୍ତ୍ତମାନ ଲକଡାଉନ ଲାଗୁ କରାଯାଇଛି। ପାଖାପାଖି ଦେଶରେ 98% ଲୋକ, ଆମେ ଯଦି ପୁରା କଥା କହିବା, 98% ଲୋକ, କେବଳ ଦେଶ ନୁହେଁ ଅନ୍ୟ ଦେଶ ମାନଙ୍କରେ ବି, ଯଦି ଆମ ଭାରତ କଥା କହିବା, ସବୁ ରାଜ୍ୟ କଥା କହିବା, ଟୋଟାଲ ଦେଶ 98% ଲୋକ ବର୍ତ୍ତମାନ ଅଛନ୍ତି ଲକଡାଉନରେ। ୟା ପରେ ବି ପଜିଟିଭିଟି ରେଟ୍ ଯେତେବେଳେ ଅଧିକ ରହୁଛି ଦେଶରେ, ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ରହୁଛି, ଉଦ୍ବେଗଜନକ ପରିସ୍ଥିତି ବି ସୃଷ୍ଟି କରୁଛି, ଡକ୍ଟର କୋଟା।
ନିଶ୍ଚୟ ରୂପେ ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ବର୍ତ୍ତମାନ ଆମକୁ ଦୁଇଟା ଆମର ଡିମେରିଟ ହଉଛି। ବର୍ତ୍ତମାନ ବହୁ ସଂଖ୍ୟାରେ ଆଣ୍ଟିଜେନ ଟେଷ୍ଟ କରାଯାଉଛି, ଯୋଉଥିରେ କି 30ରୁ 40% ଲୋକଙ୍କ କ୍ଷେତ୍ରରେ ଫଲ୍ସ ନେଗେଟିଭ ଆସିପାରେ, ଯାହା ଅର୍ଥ ହଉଛି ରୋଗ ଥିଲେ ସୁଦ୍ଧା ତାହା ଚିହ୍ନଟ ହେବ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ RT-PCR ଏତେ ସଂଖ୍ୟାରେ ବ୍ୟବହାର ହେଇପାରୁନାହିଁ, ଆଣ୍ଟିଜେନ ବହୁ ମାତ୍ରାରେ ବ୍ୟବହାର ହଉଛି। ତେଣୁ ଯାହା ବି ନମ୍ବର ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରୋବାବଲି ଆହୁରି 30% କେସ୍ ଅଧିକ ଥାଇପାରେ, ବେସ୍ଡ ଅନ୍ ଆମର ଯାହା ଷ୍ଟାଟିଷ୍ଟିକାଲ ଆନାଲିସିସ୍। ତେଣୁ ସେଭଳି ପରିସ୍ଥିତିରେ ଆମର ଯୋଉ ମାନେ ଟେଷ୍ଟିଂ ସଂଖ୍ୟା କମିବା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି। ମୁଁ ଭାବୁଛି କୋଉ ସବୁ ରାଜ୍ୟରୁ ଏଭଳି ଯୋଉ ଟେଷ୍ଟ ସଂଖ୍ୟାଟା କମିଛି, ତାକୁ ମଧ୍ୟ ଆମକୁ ତାଗିଦ କରିବା ଦରକାର ଏବଂ ତାଙ୍କୁ ନିଶ୍ଚୟ ରୂପେ ଆଲର୍ଟ କରିବା ଦରକାର। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ବର୍ତ୍ତମାନ ଯୋଉ ଲକଡାଉନ ସଟଡାଉନ କଥା କହୁଛନ୍ତି, ମୁଁ ଗୋଟେ ଏକ୍ସାମ୍ପଲ କହିବାକୁ ଚାହେଁ। ମୁଁ ଯେହେତୁ ଗଞ୍ଜାମ ବାସିନ୍ଦା, ଆମର ପାଖରେ ରହିଛି ଆନ୍ଧ୍ରପ୍ରଦେଶ, ଯୋଉଠିକି ବର୍ତ୍ତମାନ ଆମର ଓଡିଶାରେ ଲକଡାଉନ ରହିଛି, କିନ୍ତୁ ସେଇଠି ଗୋଟେ ପାର୍ସିଆଲ ଲକଡାଉନ ରହିଛି। ଏବଂ ଯଦି ଉଭୟ ରାଜ୍ୟରେ ଲକଡାଉନ ନ ରହୁଛି, ତାହେଲେ ପୁରାପୁରି ବର୍ଡରଟାକୁ ସିଲ୍ କରିବା ଗୋଟିଏ ରାଜ୍ୟର ମାନେ ପୋଲିସ ପାଇଁ ଅଥବା ପ୍ରଶାସନ ପାଇଁ ଏତେ ସହଜ ନୁହେଁ, କାରଣ ବର୍ଡର ବହୁତ ପୋରସ ରହିଛି, ଗ୍ରାମାଞ୍ଚଳରେ ଲୋକ ଏପଟ ସେପଟ ହୋଇପାରନ୍ତି। ତେଣୁ ମୁଁ ଭାବୁଛି ଗୋଟେ ୟୁନିଫାଇଡ ମେକାନିଜମ ହେବା ଦରକାର। ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଦେଖିବେ ଯେମିତି ବାରମ୍ବାର କୁହାଯାଉଥିଲା, ଯୋଉଠି ବି କେସ୍ ପଜିଟିଭିଟି 10 ଶତକଡ଼ାରୁ ଅଧିକ ରହିଛି ଅଥବା ବେଡ୍ ଅକ୍ୟୁପାନ୍ସି 60%ରୁ ଅଧିକ ରହୁଛି, ଲକଡାଉନ। ମୁଁ ଭାବୁଛି ବର୍ତ୍ତମାନ ସମଗ୍ର ଭାରତ ଏହି କ୍ରାଇଟେରିଆକୁ ଯେହେତୁ ସାଟିସ୍ଫାଇ କରୁଛି, କିଛି ଦିନ ପାଇଁ ଯଦି ଗୋଟେ କେନ୍ଦ୍ର ସ୍ତରରେ ଗୋଟେ ଏଭଳି ଗୋଟେ କଡା ଡିସିସନ ହୁଅନ୍ତା, ତାହେଲେ ସବୁ ଲୋକେ ଆହୁରି କଠୋର ରୂପେ ପାଳନ କରନ୍ତେ ଏବଂ ଏଇ ଯୋଉ ଚଳପ୍ରଚଳ ବହୁ ମାତ୍ରାରେ ରୋକି ହେଇପାରନ୍ତା।
ବିଲକୁଲ, ଆଂଶିକ କଟକଣା ଯେଉଁଠି ଯେଉଁ ଜାଗାରେ ରହୁଛି, ସେଇ ଜାଗାରେ ପୁରାପୁରି କଟକଣା ଲଗାଇଲେ ହୁଏତ ସଂକ୍ରମିତଙ୍କ ସଂଖ୍ୟାରେ ଗୋଟେ ପ୍ରକାରର କମନ୍ତା, ସଂକ୍ରମିତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା।
ବି କମ୍ ଆସନ୍ତା ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଯେଭଳି ଭାବରେ ଦେଶରେ ଟେଷ୍ଟିଂ ସଂଖ୍ୟା କମିଛି, ସେଥିପାଇଁ ପଜିଟିଭ କେସ୍ ବି ସାମାନ୍ୟ କମିଛି, କିନ୍ତୁ ପଜିଟିଭିଟି ହାର ଅଧିକ ରହିଛି। 24 ଘଣ୍ଟାରେ 3% ଅଧିକ ସଂକ୍ରମିତ ହାର ରହୁଛି ଏବଂ ଦେଶରେ 24 ଘଣ୍ଟାରେ 3% ପଜିଟିଭ ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ କିନ୍ତୁ 72 ଘଣ୍ଟାରେ 3% ପଜିଟିଭିଟି ରେଟ୍ ହ୍ରାସ ପାଇଛି। ଇଏ ରାଜ୍ୟ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି, କିନ୍ତୁ ଦେଶରେ ପରିସ୍ଥିତି ଉଦ୍ବେଗଜନକ ରହିଛି, ଏଥିରେ କୌଣସି ସନ୍ଦେହ ବି ରହୁନାହିଁ। ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା।